ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥା ରଖିଛୁ। ଆପଣମାନେ କହିଲେ ମୁଁ ଯାହା ପଚାରୁଛି, ସଞ୍ଜୟ ଭାଇ ଆଉ ତାପସ ଭାଇ, କଥାଟି ରହିଛି କ'ଣ କହିଲେ, ହୀରା ମୋତି ନା ଭକ୍ତି?
ଆଜ୍ଞା, ହୀରାଟା ଦରକାର ନା
ମୋତିଟା ବି ଦରକାର।
ଆଚ୍ଛା, ତମର ହୀରା ଦରକାର, ତମର ମୋତି ଦରକାର।
ମନରେ ତ ଭକ୍ତି ଅଛି।
ଆଜ୍ଞା।
ଆଚ୍ଛା, ହୀରା ମୋତି ନା ଭକ୍ତି? ତମେ କହିଲେ ଆମର ଭକ୍ତି ଟିକେ ଟିକେ ଭିତରେ ଅଛି, ଆଉ ଆମର ହୀରା ମୋତି ଦରକାର।
ହୀରା ମୋତି ଦରକାର।
ଦେଖିଆ ଆଜି ହୀରା ମୋତି ଦରକାର ନା ଭକ୍ତି ଦରକାର? ଦର୍ଶକ ବନ୍ଧୁ, ଆପଣମାନଙ୍କର କ'ଣ ଦରକାର ଭାବନ୍ତୁ, କିନ୍ତୁ କଥା ଶୁଣି ସାରିଲା ପରେ ଶେଷରେ କହିବେ କ'ଣଟା ଆମର କ'ଣ ଦରକାର। ଆଜି କାହାଣୀ ଯାହା ପାଇଁ କହୁଛୁ ତାଙ୍କର କ'ଣ ଦରକାର ପଡ଼ିଥିଲା, ନିଶ୍ଚିତ ତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିନେବା। ଜୀବ ପରମର ମିଳନ ପାଇଁ ରେ ମନ,
ରେ ଧନ ମିଳନ ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ରେ ମନ ଜାଣିବା ପାଇଁ,
ସତ୍ୟ ପଥରେ ଯିବା, ସତକର୍ମ କରିବା,
ସତ୍ୟ ପଥରେ ଯିବା, ସତ୍ୟ କର୍ମ କରିବା,
ଖୋଲିଯିବ ଜ୍ଞାନ ନେତ୍ର,
ଖୋଲିଯିବ ଜ୍ଞାନ ନେତ୍ର,
ବୁଝିବୁ ତୁଇ ରେ ମନ,
ବୁଝିବୁ ତୁହି,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ।
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ।
ସନ୍ଥ ପୁରନ୍ଦର, ତାଙ୍କର ଧର୍ମପତ୍ନୀ ହେଉଛନ୍ତି ସରସ୍ୱତୀ। ବିଜୟନଗରର ଜଣେ ରାଜା ଥାଆନ୍ତି, ତାଙ୍କ ନାଁ ହେଉଛନ୍ତି କୃଷ୍ଣଦେବରାୟ। ଆଉ ଇଏ ସନ୍ଥ ପୁରନ୍ଦର ସେଇ ବିଜୟନଗରର ଜଣେ ହେଉଛନ୍ତି ଦ୍ୱିଜବର। ସନ୍ତାନ ନାହିଁ କି ସନ୍ତାନ ନାହିଁ, କିନ୍ତୁ ଭାରି ସେବା ପରାୟଣ, ଲୋକମାନଙ୍କର ସେବା କରିବା ପାଇଁ ଭାରି ଭଲ ପାଆନ୍ତି। କିନ୍ତୁ ଭଗବାନ ଯାହାକୁ ଦୁଃଖ ଦିଅନ୍ତି ଆଜ୍ଞା, ଭଗବାନଙ୍କୁ ଯିଏ ଡାକନ୍ତି ଭଗବାନ ବେଶୀ ତାକୁ ଦୁଃଖ ଦିଅନ୍ତି। ଅନେକ ଲୋକ କହନ୍ତି, ଆରେ ଠାକୁରଙ୍କୁ ଡାକୁଥିବା ଲୋକ କେଡ଼େ ଦୁଃଖୀ ଦେଖୁନ। ଆଜ୍ଞା, ଏହା ସତ୍ୟ। ଯେତେବେଳେ ଇଏ ପୁରନ୍ଦର ତାଙ୍କର ସନ୍ତାନ ସନ୍ତତି ହେଲେନି, ଇଏ ଜଗତକୁ ଭାବିଲେ ଏ ସମସ୍ତେ ମୋର ସନ୍ତାନ, କାହିଁ ଦୁଃଖ କରିବି। ସମସ୍ତଙ୍କୁ ଭଲ ପାଇଲେ। ତା ଭିତରେ ଦେଖିଲେ ଭଗବାନଙ୍କୁ, ତା ଭିତରେ ଦେଖିଲେ ପ୍ରଭୁ ମୋତେ ତ ଗୋଟିଏ କମି ଦେଇଛ, ଏ ସଂସାରରେ ବଞ୍ଚିବା ପାଇଁ ହେଲେ ଆଜ୍ଞା ମୋତେ ବିବାହ କରିବାକୁ ପଡ଼ିଲା, ଆଜ୍ଞା ଇନ୍ଦ୍ରିୟକୁ ସଂଯମ କରିବାକୁ ପଡ଼ିବ। ବିବାହ କରିସାରି ଧର୍ମପତ୍ନୀକି ଆଣିଲି, କିନ୍ତୁ ସନ୍ତାନ ଆସିଲାନି। କିନ୍ତୁ ଏ ପେଟ ଖଣ୍ଡକ ଅଛି ଆଜ୍ଞା, ଖାଦ୍ୟ ତ ଦରକାର। ବୁଲି ବୁଲିକିରି ସମସ୍ତଙ୍କ ସେବା କରନ୍ତି। ଯେଉଁମାନେ ପଛୁଆ ବର୍ଗ ଲୋକ ସେମାନଙ୍କୁ ଜ୍ଞାନ ଦାନ କରନ୍ତି। ଯେଉଁମାନେ ଆଜ୍ଞା କଷ୍ଟ ପୀଡ଼ିତ ତାଙ୍କ କଷ୍ଟକୁ ଉପଶମ କରିବା ପାଇଁ ତାଙ୍କୁ ଭଲ ଭଲ କଥା କହନ୍ତି। ଯେଉଁମାନେ ରୋଗରେ ପଡ଼ିଥାନ୍ତି ତାଙ୍କ ପାଖରେ ବସିଗଲେ କେତେବେଳେ ଗୀତାରୁ ପଦେ କହିଦିଅନ୍ତି, କେତେବେଳେ ଭାଗବତରୁ ଦ୍ୱିପଦ କହିଦିଅନ୍ତି। ଏମିତି ସମସ୍ତଙ୍କ ସେବା କରିବା ଭିତରେ ଦୁଇ ଜଣଙ୍କ ଘରୁ ପ୍ରତ୍ୟେକ ଦୈନିକ ସେ କେବଳ ଦୁଇ ଜଣଙ୍କ ଘରୁ ଭିକ୍ଷା ଆଣିବେ, ଆଉ କାହା ଘରକୁ ଯିବେନି, ସିର୍ଫ ଦୁଇ ଜଣ। କହିଲେ ମୁଁ ଏକା, ମୋ ସ୍ତ୍ରୀ, ଆମେ ତ ଦୁଇଟା ପେଟ, ଦୁଇଟା ପେଟ ପାଇଁ କାହିଁକି 10 ଘରକୁ ଯିବି? ଦି ଘରୁ ମାଗି ଆଣିବା, ଦୁଇ ଜଣ ଖାଇଦେବା, ଦି ମୁଠା ଚାଉଳ ହେଲେ ରାନ୍ଧିବା ଖାଇବା। ଦର୍ଶକ ବନ୍ଧୁ, ବହୁତ ଲୋକ ଖାଇବା ପାଇଁ ବଞ୍ଚିଥାନ୍ତି, କମ ଲୋକ ବଞ୍ଚିବା ପାଇଁ ଖାଆନ୍ତି। ଆମେ କ'ଣ କରିବା, ଖାଇବା ପାଇଁ ବଞ୍ଚିବା ନା ବଞ୍ଚିବା ପାଇଁ ଖାଇବା?
ଆମେ ବଞ୍ଚିବା ପାଇଁ ଖାଇବା।
ଆଚ୍ଛା, ତାମାନେ ଖାଇବା ପାଇଁ ବଞ୍ଚୁନାହାନ୍ତି ତ?
ନାଇଁ।
ବହୁତ ଲୋକ ଆଜ୍ଞା ଖାଇବା ପାଇଁ ବଞ୍ଚୁଛନ୍ତି। କହିଦେଲ ସିନା ଆଜି ଖାଇବା ପାଇଁ, କ'ଣ ପାଇଁ ଆଜ୍ଞା ରୋଜଗାର? ସେଇ ଖାଇବା ପାଇଁ। ଆଜ୍ଞା କେଉଁଠି ଫିଷ୍ଟ ହେଉଛି, ଚାଲ ଆଜି ଖାଇବା, ଖାଇବା ପାଇଁ। ବଞ୍ଚିବା ପାଇଁ ଯଦି ଆମେ ଖାଆନ୍ତେ ତାହେଲେ ଆମେ କାହାକୁ ମଡ଼ନ୍ତେ କାହିଁ, ଆମେ କାହାକୁ ହାଣନ୍ତେ କାହିଁ? ଯଦି ଆମେ ବଞ୍ଚିବା ପାଇଁ ଖାଉଛନ୍ତି, ଆରେ ବଞ୍ଚିବା ପାଇଁ ତ କେତେ ଲୋକ ଗଛ ପତ୍ର ଖାଇ ବଞ୍ଚୁଛନ୍ତି। ବଞ୍ଚିବା ପାଇଁ କହିଲେ ମୁଁ ତ ତୁମକୁ ଏ ସଂସାରରେ କେତେ ଜିନିଷ ଦେଇଛି ଖାଇକିରି ବଞ୍ଚିଯାଆନ୍ତ, କିନ୍ତୁ ତମେ ବଞ୍ଚିବା ପାଇଁ ଖାଉନ, ତମେ ଖାଇବା ପାଇଁ ବଞ୍ଚୁଛ। କେଉଁଠି ଖାଇବା ମିଳିବ ଚାଲ ଆମେ ସେଦିନ କାହିଁକି ପରାଗ ଲାଗୁ କି ଗ୍ରହଣ ଲାଗୁ, ଖାଇବା ଫ୍ରିରେ ମିଳୁଛି, ଚାଲ ମାଟି ଚାଲ।
ଖାଇବା ପାଇଁ ଆମେ ବଞ୍ଚିଛୁ। ଗୋଟେ ଦିନ ଉପାସ ରହିବୁନୁ, ଆଉ ଉପାସ ରହିକି କ'ଣ ତମ ନିୟମ ମାନିବୁ? ଆମେ ଉପାସକୁ କାଟିଦେବୁ ନା ଆଉ। କିନ୍ତୁ ଇଏ ଯେଉଁ ସନ୍ଥ ପୁରନ୍ଦର, ଇଏ ଖାଇବା ପାଇଁ ବଞ୍ଚୁନଥିଲେ, ଇଏ ବଞ୍ଚିବା ପାଇଁ ଖାଉଥିଲେ। ୟାଙ୍କର ଯେଉଁ ଏଇ ଭାବପୁଣ୍ୟ କଥା, ଯେଉଁ ସେବାପରାୟଣ ମନୋବୃତ୍ତି, ସବୁ ଲୋକଙ୍କୁ ଭାରି ପ୍ରଶଂସା ଯୋଗ୍ୟ ଥିଲା। ଲୋକ କହନ୍ତି ଯାହା ହଉ ଇଏ ସିନା ଗୃହସ୍ଥ, କିନ୍ତୁ ଦେଖନ୍ତୁ ଆଜ୍ଞା ଗୃହସ୍ଥରେ ଥାଇ କେଡ଼େ ନିର୍ଲୋଭ ଇଏ, ଆଙ୍କର ଟିକେ ବି ଲୋଭ ନାହିଁ, ଆଙ୍କର ଟିକେ ବି ମୋହ ନାହିଁ, ମୋହ ତ ନାହିଁ, ସନ୍ତାନ ସନ୍ତତି ନାହିଁ, ଲୋଭ ବି ନାହିଁ, ଭାରି ଭଲ। ଦୁଇ ଜଣ ଆସି ଯେଉଁଠି କାମ କରନ୍ତି। ଏଇ କଥାଟା ସେଇ ବିଜୟନଗରର ଜଣେ ରାଜପୁରୋହିତ ଥିଲେ, ଯାହାଙ୍କ ନାଁ ଥିଲା ବ୍ୟାସରାୟ। ବ୍ୟାସରାୟଙ୍କ କାନରେ ପଡ଼ିଲା, ଆଚ୍ଛା ଇଏ ପୁରନ୍ଦର ଗୃହସ୍ଥୀ, ଆଙ୍କୁ ଲୋକ କହୁଛନ୍ତି ସନ୍ଥ ପୁରନ୍ଦର, କ'ଣ ଏମିତି ଆଙ୍କ ଭିତରେ ଅଛି କି? ତାଙ୍କୁ ଟିକେ ନଜର କଲେ, ତାଙ୍କର ଗୁଣକର୍ମକୁ ଟିକେ ଦେଖିଲେ। ଦିନେ ଯାଇକିରି ରାଜସଭାରେ କୃଷ୍ଣଦେବରାୟ ବସିଛନ୍ତି। ବ୍ୟାସରାୟ ପଚାରିଲେ, କହିଲେ ମହାରାଜ ମୋତେ ଗୋଟେ କଥା ପଚାରିବାର ଥିଲା। କହିଲେ କ'ଣ କହୁନ? କହିଲେ ଏଇ ଯେଉଁ ଆମର ଯେଉଁ ପୁରନ୍ଦର ଅଛି, ମୁଁ କ'ଣ ଶୁଣିବାକୁ ପାଉଛି ସିଏ କାଳେ ଇଏ ରାଜା ଜନକଙ୍କ ଭଳି ଗୃହସ୍ଥରେ ଥାଇ କାଳେ ଭାରି ତ୍ୟାଗୀ, ଭାରି ନିର୍ଲୋଭୀ, ତାଙ୍କର କାଳେ ଜମା ଲୋଭ ମୋହ କିଛି ନାହିଁ। ହଁ, କୃଷ୍ଣଦେବ ରାୟ ଟିକେ ହସିଦେଲେ। ରାଜା କହିଲେ, ରାଜା ନିଜେ କହୁଛନ୍ତି, ଏ ଗୃହସ୍ଥରେ ରହି କେହି ନିର୍ଲୋଭୀ ନାହିଁ, କାମ ବାସନାରୁ କେହି ବଞ୍ଚିତ ଥାଇ।
ଜୟ ରାମ ଶ୍ରୀରାମ ଜୟ ଶ୍ରୀରାମ, ଅବ୍ୟକ୍ତ ପୁରୁଷ ସ୍ୱାମୀ ଓଙ୍କାରୁ ଜନ୍ମ।
ଲୋଭ ମୋହ ମାୟା ଅଟ ଏହି ସଂସାର, ଗୃହସ୍ଥରେ ହୁଏ ନାହିଁ ଏହି ବିକାର।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଅବ୍ୟକ୍ତ ପୁରୁଷ ସ୍ୱାମୀ ଓଙ୍କାରୁ ଜନ୍ମ।
କହିଲେ କୃଷ୍ଣଦେବ ରାୟ, କହିଲେ ଆଉ କ'ଣ ନା, ଗୃହସ୍ଥରେ ରହିକିରି ଏମିତି ଗୋଟିଏ ଗୃହସ୍ଥ ମଣିଷ କହିବ ମୋର ଲୋଭ ନାହିଁ, ଏମିତି ଗୋଟେ ମଣିଷ କହିବ ମୋହ ନାହିଁ, ତା ସ୍ତ୍ରୀ ପ୍ରତି ତାର ମୋହ ନାହିଁ, ତାର ଖାଇବା ପ୍ରତି ତାର ଲୋଭ ନାହିଁ, ତା ଛୁଆଙ୍କ ପ୍ରତି ତାର ଲୋଭ ନାହିଁ, ତା ଘର ପ୍ରତି ତାର ଲୋଭ ନାହିଁ, ତାର ଶରୀର ପ୍ରତି ତାର ଲୋଭ ନାହିଁ। କିଏ କହିଲା ଲୋଭ ନାହିଁ? କହିଲା ନାଇଁ ଆଜ୍ଞା, ମୁଁ ବା ଶୁଣୁଛି ଇଏ ପୁରା କାଳେ ତାଠାରୁ ଟିକେ ଉର୍ଦ୍ଧ୍ୱରେ। କହିଲେ ପରୀକ୍ଷା କରିବା, ଦେଖିବା, ଇଏ ଉର୍ଦ୍ଧ୍ୱରେ ଅଛି, ଲୋଭ ନାହିଁ। ତୁମେ ଗୋଟେ କାମ କର ତ। କହିଲେ କ'ଣ ନା, ତୁମେ ଯାଇ ସେ ପୁରନ୍ଦରକୁ ଖବର କର, ତାକୁ କୁହ ମୋ ରାଜଭବନକୁ ଆସିବ ଭିକ୍ଷା ମାଗିବା ପାଇଁ, ପଠା ଦେଖିବା ସେ କ'ଣ କହୁଛି। ଯଦି ଲୋଭ ନାହିଁ ମୁଁ ତୁମକୁ ଦେଖେଇଦେବି ଲୋଭ ଅଛି କି ନାହିଁ। ହେଲା, ମୁଁ ଚାହୁଁଛି ସେ ଆସୁ ବୋଲି। ବ୍ୟାସରାୟ ଗଲେ। ଗଲାବେଳକୁ ଦେଖିଲେ ପୁରନ୍ଦର କ'ଣ କରିଛନ୍ତି ନା, କିଛି ଦିନ ଦୁଃଖୀଙ୍କ ପାଖରେ ବସି ତାଙ୍କୁ ବୁଝାଉଛନ୍ତି, ଯିଏ ଟିକେ ଦୁଃଖୀ ହେଇଯାଇଛନ୍ତି, ମୋତେ ଭଗବାନ କିଛି ଦେଇନାହାନ୍ତି। ପୁରନ୍ଦର କହୁଛନ୍ତି କ'ଣ ଦେଇଥାନ୍ତେ? ଆରେ ଭଗବାନ ଏତେ ସୁନ୍ଦର ଶରୀର ଦେଇଛନ୍ତି, ଚିନ୍ତା କଲ ଆଉ କ'ଣ ଦେଇଥାନ୍ତେ? ହାତ ଦୁଇଟା ଦେଇଛନ୍ତି ବା କାମ କରୁଛ, କାମ କରି ଖାଇପାରୁଛ। ଆରେ ପାଦ ଦୁଇଟା ଦେଇଛନ୍ତି, ଚାଲିପାରୁଛ, ୟାକୁ ବି କାହାକୁ ଦେଇପାରୁନାହାନ୍ତି, ସିଏ କେବେ ଦୁଃଖୀ ନୁହଁ। କାହିଁକି ଏତେ ଦୁଃଖୀ? ଲୋକଙ୍କୁ ମାନେ ଦିବ୍ୟ ଚେତନା ଦେଉଛନ୍ତି, ବୁଝେଇ ଦେଉଛନ୍ତି, ଜମା ଦୁଃଖୀ ହୁଅନି, ତୁମ ଭିତରେ ଥିବା ଭଗବାନ ବି ଦୁଃଖୀ ହେଇଯିବ, ସବୁବେଳେ ବିନ୍ଦାସରେ ରୁହ। ଆରେ ବଞ୍ଚିବା ପାଇଁ ତ ଖାଇବା ପାଇଁ କଥା, ଆଉ କ'ଣ, ଯାହା ମିଳୁଛି ଖାଇବା। ଦେଖିଦେଲେ ଯାଇକିରି ବ୍ୟାସରାୟ, କହିଲେ ପୁରନ୍ଦର ଆଜ୍ଞା ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ଥିଲା। ଉଠିକି ଆଇଲେ, କ'ଣ କହୁନାହାନ୍ତି? ନା ଗୋଟେ କଥା ହେଉଛି, ମୁଁ ଯାଇଥିଲି ନା ରାଜାଙ୍କ ପାଖରୁ ଫେରିଲି, ରାଜା କହିଛନ୍ତି ଆପଣ ରାଜଭବନକୁ ଯାଉନାହାନ୍ତି ଭିକ୍ଷା ମାଗିବା ପାଇଁ, ତା ଦୁଆର ମୁହଁକୁ କାହିଁ ଯାଉଛନ୍ତି? ହେ ପୁରନ୍ଦର କହିଲେ, ଆରେ ଭାଇ ଆମେ ହେଲୁ ଦୁଇଟା ପେଟ, ମୁଁ ଆଉ ମୋ ସ୍ତ୍ରୀ, ଏଇ ରାଜଭବନରେ କ'ଣ ଏତିକି ମାଗିବାକୁ ଯିବି? ରାଜା ଏଡ଼େ ବଡ଼ ଲୋକ, ସେ ଦାନ ଦେଲେ ବଡ଼ ବଡ଼ ଦାନ ଦେବେ, ସେ ଭିକ୍ଷା ଦେଲେ ବହୁତ ଜିନିଷ ଦେବେ, ଆଣି କ'ଣ କରିବି? ମୁଁ ନା ଯେଉଁ ପରିବାରର ସବୁ କାମ କରେ, ମୋର ଏତେ ବନ୍ଧୁବାନ୍ଧବ ହେଇଗଲେ, ମୁଁ ସେମାନଙ୍କର ସେବା କରେ। ଦୈନିକ 2 ଜଣଙ୍କ ଘରୁ ମୁଁ ଆଣେ, ମୁଁ ଅଧିକ ଲୋକଙ୍କ ଘରୁ ଆଣେନି। ନା ଆରେ କାହିଁ ସେଇ 2 ଜଣଙ୍କୁ ମାଗିବ? ତୁ ଯଦି ସେବା କରୁଛୁ ଫ୍ରିରେ କର।
କହିଲେ, ମୁଁ ତ ଆଜ୍ଞା ଫ୍ରିରେ କରୁଛି, ଆଉ ଯାଚିକି ଦେଉଛନ୍ତି, ଲୋକ ଜାଣିଛନ୍ତି, ଆଜି 2 ଜଣ ଖାଇବାକୁ ଦେଇଦେବେ, କାଲି 2 ଜଣ ଖାଇବାକୁ ଦେଇଦେବେ, ଏମିତି ତ ହେଇଯାଉଛି, ଆମେ ଆଉ କାହିଁ କରିବୁ? କହିଲେ, ମୋ କଥା ମାନେ। ଆରେ ରାଜାଙ୍କୁ ପୁଣି ସମ୍ମାନ ଦେବା ଉଚିତ ନା ନାହିଁ? କହିଲେ, ହଁ ସମ୍ମାନ ଦେବା ଉଚିତ। ନା ଚିନ୍ତା କରିଥିବୁ, ଆଜି ଶୋଇ ଶୋଇକି ଚିନ୍ତା କର, ତୋ ସ୍ତ୍ରୀକି ପଚାରିବୁ। ଗଲେ ଘରକୁ। ଆଜ୍ଞା ସ୍ୱାମୀ ଯେତିକି ବୁଦ୍ଧିମତୀ, ସ୍ତ୍ରୀ ଆଉ ଟିକେ ବୁଦ୍ଧିମତୀ। ସନ୍ତାନ ସନ୍ତତି ନାହିଁ। ତା ପରଦିନ ହେଇଗଲା, ପୁଣି ଆସି ବ୍ୟାସରାୟ ବାଧ୍ୟ କଲେ, ଆଜି ତୁମକୁ ଯିବାକୁ ପଡ଼ିବ, ରାଜାଙ୍କ ଘରୁ ଭିକ୍ଷା ଆଣିବାକୁ ପଡ଼ିବ। ବାଧ୍ୟ କଲାରୁ କ'ଣ କଲେ? ସ୍ୱୀକାର କଲେ। ଏ ରାଜାଙ୍କ ନିମନ୍ତ୍ରଣ ସ୍ୱୀକାର କରିଲେ, ରାଜଭବନକୁ ଯିବାକୁ ରାଜି ହେଲେ।
ଜୟ ରାମ ଶ୍ରୀରାମ ଜୟ ଶ୍ରୀରାମ, ଅବ୍ୟକ୍ତ ପୁରୁଷ ସ୍ୱାମୀ ଓଙ୍କାର ଜନ୍ମ।
ଯାହା ମିଳୁଥିଲା ତାହା ପର୍ଯ୍ୟାପ୍ତ ଥିଲା, ଆଉ କେଉଁଠାକୁ ଯିବାକୁ ନ ପଡ଼ିଲା।
ଜୟ ରାମ ଶ୍ରୀରାମ ଜୟ ଶ୍ରୀରାମ, ଅବ୍ୟକ୍ତ ପୁରୁଷ ସ୍ୱାମୀ ଓଙ୍କାର ଜନ୍ମ।
ଯେତେବେଳେ ବ୍ୟାସରାୟ ବାରମ୍ବାର ବାଧ୍ୟ କରୁଛନ୍ତି, ପୁରନ୍ଦର ରାଜି ହେଲେ। ସମ୍ମାନ ରକ୍ଷା କରିବା ପାଇଁ ରାଜାଙ୍କ ଘରୁ ଗଲେ। ରାଜା କିନ୍ତୁ ଏତେ ଦେଲେ, ପର୍ଯ୍ୟାପ୍ତ ଦେଲେ, ଆଉ କାହା ପାଖକୁ ଯିବାକୁ ପଡ଼ିଲାନି। କିନ୍ତୁ ଦୈନିକ ରାଜାଙ୍କ ଘରକୁ ଯିବାକୁ ପଡ଼େ। ରାଜା ତ କେବେ ଆଗରୁ ପୁରନ୍ଦରର ତାର ଚେହେରା ଆଗରୁ କେମିତି ସିଏ ଦେଖାଯାଏ ଜଣା ନଥିଲା। ସବୁଦିନ ସକାଳେ ପୁରା ହସି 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 ଯାଆନ୍ତି, ପୁରା ବିନ୍ଦାସରେ। ଆଜ୍ଞା ନମସ୍କାର ନମସ୍କାର। ସିଏ ବି କହନ୍ତି ଆଜ୍ଞା ନମସ୍କାର, କେମିତି ଅଛ ପୁରନ୍ଦର? ଆଜ୍ଞା ବହୁତ ଭଲରେ, ସବୁ ତ ଆପଣଙ୍କ ଇଚ୍ଛା, ଆପଣଙ୍କ କୃପା। ଆଚ୍ଛା, ଧୀରେ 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 ତା ପ୍ରସନ୍ନତା ଦେଖି ରାଜାଙ୍କ ମନ ଭିତରେ ଟିକେ ଗଡ଼ବଡ଼ି ଆଇଲା। କହିଲେ ପ୍ରସନ୍ନତା ପଛରେ ଆଉ କିଛି ରାଜ ଅଛି। ଆଗରୁ ତ କାହିଁ ଇଏ ଏତେ ବଢ଼ିଆ ଦେଖାଯାଉନଥିଲା, ଯେଉଁଦିନ ପ୍ରଥମ ଦିନ ମୋ ଘରକୁ ଆସିଥିଲା କାହିଁ ତ ଏତେ ହସିକିରି ଆସିନଥିଲା, ଏବେ ତ ଭାରି ଭଲ ହସି ହସିକି ଆଉଛି। ଦର୍ଶକ ବନ୍ଧୁ, ଆପଣ ଯେତେ ଦୁଃଖରେ ଥାଆନ୍ତୁ, କିନ୍ତୁ ଯେତେବେଳେ ସାମ୍ନା ପାଖକୁ ଯାଉଛି ନା, ଆପଣ ହସନ୍ତୁ ନା, ଦୁଃଖକୁ ଭିତରେ ଟିକେ ରଖିଥାନ୍ତୁ ଚାପିକି, କିନ୍ତୁ ସବୁବେଳେ ହସି ଦିଅନ୍ତୁ, ଦୁଃଖ ଆପଣା ଛାଏଁ ପଳେଇବେ। ଆଜ୍ଞା ଦିଆସିଲି କାଠି ଲଗେଇକିରି ଦୀପଟା ଜଳେଇ ଦିଅନ୍ତୁ, ଅନ୍ଧାର ଆପଣା ଛାଏଁ ପଳେଇବ। ଆପଣ ଯଦି ଚିନ୍ତା କରିବେ ଅନ୍ଧାର ଗଲା ପରେ ମୁଁ ଦୀପ ଲଗେଇବି, କହିଲେ ହେଇପାରିବନି। ଆପଣ କହିବେ ଦୁଃଖ ଗଲେ ମୁଁ ହସିବି, ଆଜ୍ଞା ଦୁଃଖ କେବେ ଆପଣଙ୍କୁ ଛାଡ଼ିକି ଯିବେନି। ଆପଣ ହସନ୍ତୁ, ଦୁଃଖ ଆପଣା ଛାଏଁ ପଳେଇବ। ଇଏ ପୁରନ୍ଦର ଏଇ ସୂତ୍ରଟି ମଧ୍ୟ ଆପ୍ଲାଏ କରିଥିଲେ। ଭାରି ପ୍ରସନ୍ନ, ଭାରି ହସୁଥିଲେ। ଯେତେବେଳେ ବାରମ୍ବାର ବାରମ୍ବାର ରାଜା ଦେଖୁଥିଲେ, ଦିନେ ହଠାତ୍ ରାଜା ବ୍ୟାସରାୟଙ୍କୁ ଡାକିଲେ। କହିଲେ ଆରେ ଆଜିକାଲି ଦେଖୁଛ ନା ଦେଖୁଛ? କହିଲେ କ'ଣ ଆଜ୍ଞା? ନା ତୁମେ ପରା କହୁଥିଲ ସେ ପୁରନ୍ଦର ନିର୍ଲୋଭୀ, ଲୋଭ ନାହିଁ, ମୋହ ନାହିଁ, ଆଉ ଯେଉଁଦିନ ଠାରୁ ମୋ ଘରକୁ ଆଇଲା ଏତେ ଖୁସି କ'ଣ ପାଇଁ? ନା ଆଜ୍ଞା କିଛି ବୁଝିପାରିଲିନି ତ। ସିଏ କହିଲେ ଆଜିକାଲି ଭାରି ପ୍ରସନ୍ନ, କି ହୋଇପାରେ ସେ କାରଣ?
କି ହୋଇପାରେ ସେ କାରଣ, କି ହୋଇପାରେ ସେ କାରଣ?
ଏ ମନରେ ଆଶଙ୍କା ଆସିଲା, ପରୀକ୍ଷା କରିବା ତ ଭଲା।
ପରୀକ୍ଷା କରିବା ତ ଭଲା, ପରୀକ୍ଷା କରିବା ତ ଭଲା।
କହିଲେ ଇଏ ପ୍ରସନ୍ନତାର କାରଣ କ'ଣ, ମୋ ଘରକୁ ଆସୁଛି ବୋଲି? କହିଲେ ଆଜ୍ଞା ଆପଣଙ୍କ ଘରୁ କ'ଣ ଏମିତି ହେଉଛି, ଆପଣଙ୍କ ଘରୁ କ'ଣ ନେଉଛନ୍ତି, ଆପଣ ତ ଏଇ ଯାହା ଦେଉଛନ୍ତି ଚାଉଳ ହରିକା। କହିଲେ ଚିନ୍ତା କରନି, ଚାଲ ମୋ ସାଙ୍ଗରେ ତା ଘରକୁ ଯିବା। ତା ଘରକୁ ସିନା ଗଲେ ଜାଣିବ ପ୍ରସନ୍ନତାର ରାଜ କ'ଣ ଅଛି। ବ୍ୟାସରାୟ କହୁଛନ୍ତି ମୁଁ ଆଜ୍ଞା କିଛି ବୁଝିପାରୁନି। ନା ଚାଲ ନା ଟିକେ ମୋ ସାଙ୍ଗରେ। ଦୁଇ ଜଣ ଯାକ ସାଙ୍ଗ ହେଇକିରି ଯାଇ ସେଇ ସନ୍ଥ ପୁରନ୍ଦରଙ୍କର ଘରେ ପହଞ୍ଚିଗଲେ। ପହଞ୍ଚିଗଲା ବେଳକୁ ଦେଖିଲେ ପୁରନ୍ଦର ନାହିଁ। ପଚାରିଲେ କୁଆଡ଼େ ଯାଇଛନ୍ତି? ନା ଲୋକମାନଙ୍କର ସେବା କରିବା ପାଇଁ। ତାଙ୍କ ସ୍ତ୍ରୀ କ'ଣ କରୁଛନ୍ତି, ଗୋଟେ କୁଲାରେ ଇଏ ରାଜା ଘରୁ ଯେଉଁ ଚାଉଳ ଆଣିକି ଆଇଲେ, ବଢ଼ିଆ କଥାଟି ଆଜ୍ଞା ଶୁଣନ୍ତୁ ଏଇଠି ଦୁଇ ଜଣ ଯାକ ଶୁଣ। ରାଜା ଘରୁ ଯେଉଁ ଚାଉଳ ଆଣିକି ଆଇଛନ୍ତି, ତାଙ୍କ ସ୍ତ୍ରୀ କ'ଣ କରୁଛନ୍ତି, ସେଇଥିରୁ ଗୋଡ଼ି ବାଛିକିରି ସବୁ ଫୋପାଡ଼ୁଛନ୍ତି, ଚାଉଳରୁ ଗୋଡ଼ି ବାଛୁଛନ୍ତି। ଗୋଡ଼ି ଗୁଡ଼ା ଏମିତି ସବୁ ବିଛୁରୀ ହେଇକିରି ପଡ଼ିଛି, ପୁରା ଚକଚକ ଚକଚକ ଛାଡ଼ିଛି। ମାନେ କ'ଣ କହିଲେ? ହୀରା ଆଉ ମୋତି।
ହୀରା। ହୀରା ମୋତି।
ରାଜା ଚାଲାଖିରେ ଆଙ୍କର ଅଛି କି ନାହିଁ ଲୋଭ ମୋହ। ରାଜା କ'ଣ କରିଛନ୍ତି, ଚାଉଳରେ ଦିଦିଟା ହୀରା ମୋତି ମିଶେଇକି ଦଉଥିଲେ କିଛି କିଛି। ହେଲା, ସିଏ ଆସି ଠିଆ ହେଲେ, କହିଲେ କ'ଣ କରୁଛ? ନା ଚାଉଳରୁ ଗୋଡ଼ି ବାଛୁଛି। କହିଲେ ଗୋଡ଼ି ବାଛୁଛ, ଏରା କାହିଁ ବାଛୁଛ? ନା କେଜାଣି। ଆଜିକାଲି ଆଗରୁ ଦି ଜଣଙ୍କ ଘରୁ ମାଗିକି ଆଣୁଥିଲେ ଆଜ୍ଞା, ସେ ଦି ଜଣଙ୍କର ଆମେ ବଢ଼ିଆ କିରି ଖାଉଥିଲୁ। କିନ୍ତୁ ଆଜିକାଲି ପତିଦେବ କୁଆଡ଼େ ଗୋଟେ ଯାଉଛନ୍ତି, କାହା ଘରୁ ଆଣୁଛନ୍ତି, ସେ ଲୋକ ଖାଲି ଗୋଡ଼ି ମିଶେଇକି ଦଉଛି, ମୋତେ ବାଛିକି ରାନ୍ଧିବାକୁ ପଡ଼ୁଛି। ଆଉ ରାଜାଙ୍କ ମୁହଁକୁ ଏପର୍ଯ୍ୟନ୍ତ ସିଏ ଭଲା କୋଉ ରାଜାଙ୍କୁ ଚିହ୍ନିଛି, ଜାଣିବ ଇଏ ରାଜା ବୋଲି? ରାଜା କହିଲେ ଆରେ ସିଏ କ'ଣ ଗୋଡ଼ି? କହିଲେ ଆଉ ସିଏ କ'ଣ? ନା ଆରେ ଏଗୁଡ଼ା ହୀରା ମୋତି। ନା ଏଟା ଆପଣଙ୍କ ପାଇଁ, ଆମ ପାଇଁ ତ କଙ୍କଡ଼ ପଥର ଆଉ କ'ଣ। କହିଲେ ମାନେ? ନା ଇଏ ହୀରା ମୋତି କି କ'ଣ କରିବୁ? ଏ ହୀରା ମୋତି ଆମର ଆବଶ୍ୟକତା ନାହିଁ। ଇଏ ପଥର ନା ଆର ଜୀବନ ଅଛି ନା ଆର ମୂଲ୍ୟ ଅଛି। ଆପଣଙ୍କ ପାଖରେ ଏଇ ଯେଉଁ ଚାଉଳ ଭିତରୁ ବାହାରିଥିବା ପଥର ବା ଗୋଡ଼ି ଆପଣଙ୍କ ପାଖରେ ମୂଲ୍ୟବାନ। ଆମର କ'ଣ ମୂଲ୍ୟବାନ ଜାଣିଛନ୍ତି? କହିଲେ କ'ଣ? ନା ଭକ୍ତି ହିଁ ସବୁଠାରୁ ମୂଲ୍ୟ, ପଥର ନୁହେଁ ତାହା ତୁଲ୍ୟ।
ପଥର ନୁହେଁ ତାହା ତୁଲ୍ୟ, ପଥର ନୁହେଁ ତାହା ତୁଲ୍ୟ।
ଇଏ ପଥର ଯେ ଗୋଡ଼ି ପରି, ପଥରେ ନ ମିଳନ୍ତି ହରି।
ପଥରେ ନ ମିଳନ୍ତି ହରି, ପଥରେ ନ ମିଳନ୍ତି ହରି।
ଧର୍ମପତ୍ନୀ ବତେଇଲେ, ଆରେ ସବୁଠାରୁ ମୂଲ୍ୟବାନ ହେଉଛି ଭକ୍ତି। ଏ ଭକ୍ତି ଆଗରେ ଆପଣଙ୍କର ଏ ପଥରର ମୂଲ୍ୟ କିଛି ନୁହେଁ। ଆପଣ ମୋତେ କୁହନ୍ତୁ, ଇଏ ପଥରରେ କ'ଣ ହରି ମିଳିବେ? ଏ ପଥର ମୁଁ କାହାକୁ ଦେଲେ ଆଜ୍ଞା ଏଇ ହୀରାଟା ନେଇ ମୋତେ ଭଗବାନଙ୍କୁ ଦିଅନ୍ତୁ, ହରିକି ଦିଅନ୍ତୁ, ମିଳିବେ? ରାଜା ଠିଆ ହେଇଛନ୍ତି କୃଷ୍ଣଦେବ ରାୟ, ସେଇଠି ଠିଆ ହେଇଛନ୍ତି ବ୍ୟାସ ରାୟ, ପତିଦେବ ନାହାନ୍ତି। ସାମାନ୍ୟ ତାର ସ୍ତ୍ରୀଟା ସିଏ ବୁଝଉଛି ରାଜାଙ୍କୁ ଆଉ ତାଙ୍କ ସାଙ୍ଗରେ ଠିଆ ହେଇଥିବା ରାଜପୁରୋହିତଙ୍କୁ। କହିଲେ ମୁଁ କୋଉଠି ଯଦି ଏ ପଥରେ ନ ମିଳନ୍ତି ହରି, ଏ ପଥର ଦେଇକିରି ମୁଁ ଯଦି ହରିଙ୍କି ଖୋଜିବାକୁ ଚାହିଁବି, ହରି କେବେ ମିଳିବେ? ମୋ ଭିତରେ ଆଜ୍ଞା ହରି ଅଛନ୍ତି, ମୋ ପାଖରେ ଭକ୍ତି ଅଛି, ଭକ୍ତିରେ ଭଗବାନ ଯୁଗେ ଯୁଗେ ବନ୍ଧା। ମୋ ସ୍ୱାମୀ ସବୁବେଳେ ସେ ପ୍ରଭୁ ଭକ୍ତିରେ ଓତପ୍ରୋତ ଜଡ଼ିତ। ଆଉ ସିଏ ଜାଣିଛନ୍ତି ମାନବ ସେବା ହିଁ ମାଧବ ସେବା। ଦୁଇଟା ପେଟ ପୂରିବା ପାଇଁ ଆଜ୍ଞା ଯିଏ ଭକ୍ତିରେ ଗଣ୍ଡେ ଦିଅନ୍ତି ଆମେ ତାକୁ ଖାଉ। କିନ୍ତୁ ଆପଣ ଏବେ ରାଜା ପରିଚୟ ଦେଇଦେଲେ, ମୁଁ ହେଉଛି ରାଜା କୃଷ୍ଣଦେବ ରାୟ, ଇଏ ହେଉଛନ୍ତି ମୋର ରାଜପୁରୋହିତ ବ୍ୟାସ ରାୟ। ଇଏ ଯେଉଁ ଚାଉଳ ନା ମୁଁ ଦଉଥିଲି ଆପଣଙ୍କୁ ଟିକେ ପରୀକ୍ଷା କରିବା ପାଇଁ ଲୋଭ ମୋହକୁ ମୁଁ ଆଦେହରେ ହୀରା ମୋତି ମିଶେଇକି ଦେଇଥିଲି। ଏବେ କୃଷ୍ଣଦେବ ରାୟ ଚିନ୍ତା କଲେ, ଗୋଟାଏ ପଟରେ ଯଦି ହୀରା ମୋତିକି ରଖାଯାଏ, ଆର ପଲ୍ଲାରେ ଗୋଟାଏ ପଲ୍ଲାରେ ହୀରା ମୋତି, ଆର ପଲ୍ଲାରେ ଯଦି ଭକ୍ତି ରଖାଯାଏ, ହୀରା ମୋତି ଏ ଭକ୍ତି ସାମ୍ନାରେ ପଡ଼ିବନି। ଇଏ ଭକ୍ତିର ପାସାଙ୍ଗ ସବୁବେଳେ, ଇଏ ପଲ୍ଲାଟା ସବୁବେଳେ ଭାରି ରହିବ। ଆଜି ଏ ନାରୀ ଜଣକ ମୋତେ ସେ ଶିକ୍ଷା ଦେଇଦେଲେ, ହୀରା ମୋତି ଆବଶ୍ୟକତା ନାହିଁ, ତମ ଦୁଇ ଜଣଙ୍କର କ'ଣ ଦରକାର?
ନାଇଁ ଆଜ୍ଞା, ଭକ୍ତି ଦରକାର।
ସଞ୍ଜୟ, କ'ଣ କହୁଛ ତାହେଲେ, ହୀରା ମୋତି ନବା ନା ଭକ୍ତି କରିବା?
ଭକ୍ତି ତ ନିହାତି ଆବଶ୍ୟକ।
ହୀରା ମୋତି ଅଧିକ ଦିନ ନାହିଁ। ଏ ସ୍ତ୍ରୀ ଲୋକଟି ବୁଝାଉଛନ୍ତି, ଦେଖ, କହିଲେ ପଥରରେ ହରି ମିଳିବେ ନାହିଁ। ଏବେ କୃଷ୍ଣଦେବ ରାୟ ବୁଝିଗଲେ, ନା ହୀରା ମୋତି କେବେ ଶ୍ରେଷ୍ଠ ହେଇପାରିବ ନାହିଁ, ଭକ୍ତି ହିଁ ଶ୍ରେଷ୍ଠ। ଏବେ ବ୍ୟାସରାୟ ଖୋଜି ଚାଲିଲେ, ସନ୍ଥ ପୁରନ୍ଦର କୋଉଠିକି ଗଲେ? ଆଗରୁ ସେ ସନ୍ଥ ହେଇନଥିଲେ, ଖାଲି ପୁରନ୍ଦର ଥିଲେ। ସେଇଦିନ ଡାକିକିରି ରାଜ ପୁରୋହିତ ଆଣିକି ଆସିଲେ ତାଙ୍କୁ ରାଜଭବନକୁ। ତାଙ୍କୁ ସେଇଦିନ କହିଲେ, ତୁମେ ପ୍ରକୃତରେ ଗୃହସ୍ଥ ଭିତରେ ଥାଇ ତୁମେ ହେଉଛ ସନ୍ଥ ପୁରନ୍ଦର, ତାଙ୍କୁ ସନ୍ଥ ବୋଲି ଘୋଷଣା କରିଦେଲେ ଆଉ କହିଲେ, ହୀରା ମୋତି କେବେ ବି ବଡ଼ ନୁହଁ, ତାଠାରୁ ବଡ଼ ହେଉଛି କିଏ?
ଭକ୍ତି।
ହୀରା ମୋତି ନା ଭକ୍ତି?
ଭକ୍ତି।
ଏବେ ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, ସବୁବେଳେ ଏଇ ସୁନା ରୂପା ହୀରା ଲୀଳା ମୋତି ମାଣିକ ଇଏ କେବେ ବଡ଼ ନୁହଁ, ତାଠାରୁ ସବୁଠୁ ବଡ଼ ହେଉଛି ଭକ୍ତି। ଭକ୍ତି କରିବା ଭଗବାନଙ୍କୁ, ଭକ୍ତି କରିବା ପିତାମାତାଙ୍କୁ, ଭକ୍ତି କରିବା ଗୁରୁଜନଙ୍କୁ, ଆଉ ଭକ୍ତି ହିଁ ସବୁଠାରୁ ଶ୍ରେଷ୍ଠ।
ଭକ୍ତିରୁ ମିଳିବ ଶକ୍ତି।
ନିଶ୍ଚିତ ଭକ୍ତିରୁ ଶକ୍ତି ମିଳିବ। ଦର୍ଶକ ବନ୍ଧୁ, ସମୟର ଇସାରା କଥାକୁ ଆମେ ଏଇଠି ରଖିବୁ। ଆପଣମାନେ ସବୁବେଳେ ଭକ୍ତି କରୁଥାନ୍ତୁ ଆଉ ଶକ୍ତି ପାଉଥାନ୍ତୁ, ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।